ବୈଷ୍ଣବମାନେ କେବେ ହେଲେ ବି ସିଦ୍ଧି ଚାହାନ୍ତିନି, ସ୍ୱର୍ଗ ଚାହାନ୍ତିନି, ବ୍ରହ୍ମଲୋକବାସୀ ହେବାକୁ ଚାହାନ୍ତିନି। ସେମାନେ ଚାହାନ୍ତି କେବଳ ଜୀବନରେ ସେବା, ଗୁରୁଙ୍କର ସେବା କରିବା ଏବଂ ଭଗବାନଙ୍କୁ ସେବା କରିବା। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକ ଦର୍ଶନର ସଙ୍ଗୀତ ହେଉଛି, আমি ଆଇବ ଯାଇବ ଚରଣ ସେବିବ, ମୁକ୍ତି ଚାଇ ନା ହରି, ମୁକ୍ତି ଚାଇ ନା, ଭୁକ୍ତି ଚାଇ ନା, ମୁକ୍ତି ଚାଇ ନା ହରି। ମହାପ୍ରଭୁଙ୍କର ଇଏ ହେଉଛି ଏକ ଦର୍ଶନର କଥା, ଗୌରାଙ୍ଗ ମହାପ୍ରଭୁଙ୍କର। আমি ଆଇବ ଯାଇବ ଚରଣ ସେବିବ, ମୁକ୍ତି ଚାଇନା ହରି। ମୁଁ ଏମିତି ସଂସାରରେ ଜନ୍ମ ହେଉଥିବି ଆଉ ମରୁଥିବି, କାହିଁକି ନା ମୁଁ କେବଳ ଆପଣଙ୍କୁ ସେବା କରୁଥିବି, ଆପଣଙ୍କର କୀର୍ତ୍ତନ କରୁଥିବି, ଆପଣଙ୍କର ଭଜନ କରୁଥିବି। ଏହା ହିଁ ମୋ ଜୀବନର ଏକମାତ୍ର କାମନା, ଯାହା ଭଗବତ ଗୀତାରେ ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି। ବୃତ୍ରାସୁର ପ୍ରାର୍ଥନା କରିଛି, ନ ନାକ ପୃଷ୍ଠମ ନ ପାରମେଷ୍ଟ୍ୟମ ନ ସାର୍ବଭୌମಂ ନ ରସାଧିପତ୍ୟମ ନ ଯୋଗ ସିଦ୍ଧିମ ପୁନର୍ଭବಂ ବା ସମଜସ୍ୟ ତ୍ୱାಂ ବିରହ କାଙ୍କ୍ଷେ। ଏଇ ଯେଉଁ କଥା, ମୁଁ ସ୍ୱର୍ଗ ଚାହେଁନି, ମୁଁ ବ୍ରହ୍ମଲୋକ ଚାହେଁନି, ମୁଁ ଏକଛତ୍ର ସମ୍ରାଟ ଚାହେଁନି, ମୁଁ ମୁକ୍ତି ଚାହେଁନି, ମୁଁ କୌଣସି ଯୁଗସିଦ୍ଧି ଚାହେଁନି, କେବଳ ଚାହେଁ ଏଇ ଗୋପୀମାନଙ୍କ ଭଳିଆ ଆପଣଙ୍କର ବିରହ, ମୁଁ ଆପଣଙ୍କ ପ୍ରେମର ବିରହରେ ବିରହିତ ହେବି। ଏହା ହିଁ ହେଉଛି ବୈଷ୍ଣବ ଦର୍ଶନ। ହରି ଓମ୍ ତତ୍ସତ୍।